କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ବିଜମରା ଗ୍ରାମ ପଞ୍ଚାୟତର ଡୁମେରମୁଣ୍ଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନ ବା ଶିଶୁ ଦିବସ ଅବସରରେ ସର୍ବପ୍ରଥମେ ପଟେଲଙ୍କ ଫଟୋରେ ପୁଷ୍ପମାଲ୍ୟ ଚଢ଼ାଇ କେନ୍ଦ୍ରରେ ଶୀତବସ୍ତ୍ର ଓ ଜୋତା, ସକ୍ସ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜମରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଦୁହିତା ମାଝୀ, ବନ୍ଧୁଖାନା ସେକ୍ଟର ସୁପରଭାଇଜର ଶ୍ରୀମତୀ ସୂର୍ଯ୍ୟକାନ୍ତି ବେହେରା, ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ପ୍ରମୋଦ କୁମାର ମାଝୀ, ଶ୍ରୀମତୀ ସସ୍ମିତା କଣ୍ଟା ଓ ଯାଞ୍ଚ କମିଟିର ମେମ୍ବର ନେପୁର ନାଗ, ଅଷ୍ଟମୀ ନାୟକ ଏବଂ ମାତୃ କମିଟିର ମା ଶ୍ରୀମତୀ ସିନ୍ଧୁକା ନାୟକ, ପଦ୍ମତୋଳା ମାଝୀ, ସୁଭଦ୍ରା ନାୟକ, ଗ୍ରାମର ଆଶା ଦିଦି ଶ୍ରୀମତୀ କବିତା ମାଝୀଙ୍କ ଉପସ୍ଥିତିରେ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଚନ୍ଦ୍ରକଳା ହରିଜନ ଅଙ୍ଗନବାଡ଼ି କେନ୍ଦ୍ରର ପ୍ରି ସ୍କୁଲର ସମସ୍ତ ଶିଶୁମାନଙ୍କୁ ଶୀତବସ୍ତ୍ର, ବୁଟ୍ ଓ ସକ୍ସ ବଣ୍ଟନ କରାଯାଇଥିଲା ଏବଂ ଗ୍ରାମର ମହିଳା ଏବଂ ଅଭିଭାବକମାନେ ମଧ୍ୟ ଶିଶୁମାନେ ପାଇଥିବା ବୁଟ୍, ସକ୍ସ ଓ ସ୍ୱେଟରକୁ ନେଇ ବେଶ୍ ଉତ୍ସାହିତ ହୋଇଥିଲେ।
ମୁଁ ବନକୋନା ସେକ୍ଟର ଲେଡି ସୁପରଭାଇଜର, କଲମପୁର ବ୍ଲକ। ମୋ ନାଁ ସୂର୍ଯ୍ୟକାନ୍ତି ବେହେରା।
ମ୍ୟାଡ଼ାମ୍, ଆଜି ଯେଉଁ ଡ୍ରେସ୍ ବଣ୍ଟା ହେଇଛି
ଆଜିକାରେ ଶିଶୁ ଦିବସ ଉପଲକ୍ଷେ ଡୁମେରମୁଣ୍ଡା ଗ୍ରାମରେ ଶିଶୁମାନଙ୍କୁ ବୁଟ୍, ସକ୍ସ ସବୁ ବଣ୍ଟନ କରାଗଲା ଏବଂ ଶିଶୁ ଦିବସ ଅବସରରେ ଛୁଆମାନଙ୍କୁ ସବୁ ଆଗ୍ରହ ସହିତ ସବୁ ମାଆମାନଙ୍କୁ, ଯାଞ୍ଚ କମିଟି, ମାତୃ କମିଟି, ତାପରେ ସରପଞ୍ଚ ମ୍ୟାଡ଼ାମ, ୱାର୍ଡ଼ ମେମ୍ବର ସମସ୍ତଙ୍କ ଉପସ୍ଥିତିରେ ଆମର ବୁଟ୍ ଏବଂ ସକ୍ସ, ସ୍ୱେଟର ବଣ୍ଟନ କରାଗଲା।
ଆପଣ ପରିଚୟଟା ଦିଅ।
ବ୍ଲକ କଲମପୁର।
ଆଜି ଯେନ୍ ଡ୍ରେସ୍ ବଣ୍ଟା ହେଇଛି, ଏ ତାର ଉପରେ ଟିକେ କୁହନ୍ତୁ।
ଧର୍ମଗଡ଼---ସବଡିଭିଜନରୁ ପରମାନନ୍ଦ ଛେତ୍ରିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।